ଆଜି ବହୁ ପ୍ରତୀକ୍ଷିତ ଜଳସେଚନ ପ୍ରକଳ୍ପ ଟୁରିଗୁଣ୍ଟାଟ ଏବଂ ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ୍ ଯେଉଁ ପ୍ରୋଜେକ୍ଟ 11ଟି ଆଜି ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଣୁ ତେନ୍ତୁଳିଖୁଣ୍ଟି ବ୍ଲକ, ନବରଙ୍ଗପୁର ବ୍ଲକ, ନନ୍ଦାହାଣ୍ଡି ଏବଂ କୋଷାଗୁମୁଡ଼ା ଅଞ୍ଚଳର ଜଳସେଚନର ଆବଶ୍ୟକତା ରହିଥିଲା ଏବଂ ଚାଷୀମାନେ ଦୀର୍ଘ ବର୍ଷ ଧରିକିରି ଡିମାଣ୍ଡ କରି ଆସୁଥିଲେ। ଆଜି ସେ ସ୍ୱପ୍ନ ପୂରଣ ହେଇଛି ଏବଂ ଟେଣ୍ଡର ପ୍ରକ୍ରିୟା ସରିଛି ଏବଂ ଖୁବ୍ ଶୀଘ୍ର ଏହି ପ୍ରୋଜେକ୍ଟ ଗୁଡ଼ିକ କାମ ଆରମ୍ଭ ହେବ ଏବଂ ଆଗାମୀ ଦିନରେ ଏଇ ଚାରୋଟି ବ୍ଲକରେ ନିଶ୍ଚିତ ଭାବରେ ଜଳସେଚନର ଯେଉଁ ଆବଶ୍ୟକତା ଦେଖା ଦେଇଥିଲା ସେ ଦେଖାଦେବନି ଏବଂ ଚାଷୀ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ।
ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି ଏବଂ ପୁରୀଗୁଣ୍ଟା ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। 11 ଗୋଟି ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପରେ 1272 କୋଟି ଟଙ୍କା ବ୍ୟୟରେ ପାଖାପାଖି 19,600 ହେକ୍ଟର ଜମି, ଯେଉଁଟାକି 121 ଗୋଟି ଗାଁରେ ଆମର ବର୍ତ୍ତମାନ ଜଳସେଚନ ସୁବିଧା ହୋଇପାରିବ ଏବଂ ଏଥିରେ ବହୁତ ସଂଖ୍ୟାରେ ଚାଷୀ ଉପକୃତ ହୋଇପାରିବ। ଏବଂ ପୁରୀ ଗୁଣ୍ଟା ଜଳସେଚନ ପ୍ରକଳ୍ପରେ ପୁରୀ ଏବଂ ଗୁଣ୍ଟା ନଦୀ ଉପରେ ଦୁଇଟି ବ୍ୟାରେଜ ନିର୍ମାଣ କରାଯାଇ ସେ ଦୁଇଟି ଯାକ ବ୍ୟାରେଜକୁ ପାଇପ୍ ଲାଇନ୍ ଦ୍ୱାରା ସଂଯୋଗ କରାଯିବ ଏବଂ ଏଥିରେ 40 ଗୋଟି ଗ୍ରାମର ପାଖାପାଖି 9135 ହେକ୍ଟର ଜମି ଜଳସେଚିତ ହୋଇପାରିବ। ମୋର ବିଶ୍ୱାସ, ଚାଷୀ ଚାଷ କ୍ଷେତ୍ରରେ ଅଗ୍ରଣୀ ଥିବା ନବରଙ୍ଗପୁର ଜିଲ୍ଲାର ଚାଷୀମାନଙ୍କ ପାଇଁ ଏହା ଏକ ନୂତନ ଦିଗନ୍ତ ସୃଷ୍ଟି କରିବ ଏବଂ ସେମାନେ ଏହି ଜଳସେଚନର ସୁବିଧା ଉଠାଇ ଆଉ ତାର ଲାଭ ଉଠାଇ ଆହୁରି ଅଧିକ ସଂଖ୍ୟାରେ ଅଧିକ ଭାବରେ ନିଜର ଉତ୍ପାଦକତା ବଢ଼ାଇ ପାରିବେ। ମୋର ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବିରାଟ ପଦକ୍ଷେପ ନବରଙ୍ଗପୁର ଚାଷୀମାନଙ୍କର ଏକ ବହୁତ ଦିନର ସ୍ୱପ୍ନକୁ ଆଜି ସାକାର କରିଛି। ସେଥିପାଇଁ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ମୁଁ ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
କିଛି ଗରିବ ଲୋକ ବଞ୍ଚିତ ଅଛନ୍ତି, ତାଙ୍କୁ କାର୍ଡ ଆପଣମାନେ ଚାହୁଁଥିଲେ। ଆପଣମାନଙ୍କର କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲା। ଆପଣମାନଙ୍କୁ ଖୁସି ଖବର, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ଆରମ୍ଭ କରିଛନ୍ତି। ଗ୍ରାମାଞ୍ଚଳରେ ଥିବା ଜନସାଧାରଣ କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ସେମାନେ ଏ କାର୍ଡ ପାଇପାରିବେ ଆଉ ସ୍ୱାସ୍ଥ୍ୟ ସୁରକ୍ଷାରେ ସାମିଲ ହେଇପାରିବେ। ଏଇଟା ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର।
ବିଏସ୍କେୱାଇ ବିଷୟରେ ଆପଣମାନେ ଜାଣନ୍ତି। ଆମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏବେ ଆମେ ଗାଁରେ ସବୁ ଲୋକଙ୍କୁ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏବେ ରାଜ୍ୟର 90% ଲୋକ ମାଗଣାରେ ଭଲ ଚିକିତ୍ସା ସୁବିଧା ପାଇବେ। ଅର୍ଥ ଅଭାବରୁ କେହି ଯେପରି ଭଲ ଟ୍ରିଟମେଣ୍ଟ ପାଇବାରୁ ବଞ୍ଚିତ ନ ହେବେ ତଥା ମୋ ଲକ୍ଷ୍ୟ। ସମସ୍ତଙ୍କ ବିକାଶ ହିଁ ପ୍ରକୃତ ବିକାଶ। ନୂଆ ବର୍ଷର 2024 ପାଇଁ ସମସ୍ତଙ୍କୁ ମୋର ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ।
ଆଜି ଯେଉଁ ଚାଷୀ ଭାଇଙ୍କ ପାଇଁ ଦୁଇଟି ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ସେଥିପାଇଁ ଆଜି ମୁଁ ବହୁତ ଖୁସି ଏଇଠିକାର ବିଧାୟକ ହିସାବରେ ଯେ ୟା ଦୀର୍ଘ ଦିନର ପ୍ରତୀକ୍ଷା ଥିଲା ଯେ ଚାଷୀ ଭାଇମାନେ ତାଙ୍କ ଜମି କେମିତି ଇନ୍ଦ୍ରାବତୀ ରିଜର୍ଭରୁ ପାଣି ପାଇବେ, ତା ପାଇଁ ବୋଲିକି ବହୁ ପ୍ରତୀକ୍ଷିତ ତାଙ୍କର ଦାବି ଆଜିର ଅନ୍ତ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି ତା ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି ଯେ ସେ ବୃହତ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ସେ 1272 କୋଟି ଟଙ୍କା ବ୍ୟୟରେ ଏବଂ ଆଉ ଗୋଟେ ଟୁରିଗୁଣ୍ଟାର 577 କୋଟି ଟଙ୍କା ବ୍ୟୟରେ ଦୁଇଟି ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଯାହାଫଳରେ କି ଆମ ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି, ନବରଙ୍ଗପୁର ଏବଂ କୋଷାଗୁମୁଣ୍ଡା ବ୍ଲକର 70,000ରୁ ଉର୍ଦ୍ଧ୍ୱ ଜମିରେ ପାଣି ମାଡ଼ିବାର ବ୍ୟବସ୍ଥା ରହିଛି, ଯାହାଫଳରେ ଚାଷୀ ଦୁଇଟି ଚାଷ କରିବାର ସୁଯୋଗ ପାଇବେ ଏବଂ ସେଥିରୁ ତାଙ୍କର ଚାଷୀର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ। ସେଥିପାଇଁ ମୁଁ ବହୁତ ଖୁସି ଆଜି।
ସାର୍, କ'ଣ କହିବେ ଯେ ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଯାଇଛି, ବର୍ତ୍ତମାନ କାମ ଆରମ୍ଭ ହେବାକୁ ଯାଉଛି, ତାକୁ ନେଇ କ'ଣ କହିବେ ସାର୍?
ନିଶ୍ଚିତ ରୂପରେ ଟେଣ୍ଡର ପ୍ରକ୍ରିୟା ସରିଗଲା ପରେ ହିଁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଭିତ୍ତିପ୍ରସ୍ତର ସ୍ଥାପନ କଲା ସାଙ୍ଗେ ସାଙ୍ଗେ ସେ କାର୍ଯ୍ୟ ଆରମ୍ଭ ହୋଇଯିବ। ଏଇ ଟେଣ୍ଡର ପ୍ରକ୍ରିୟା ସବୁ ସରିଯାଇଛି, ଏଗ୍ରିମେଣ୍ଟ ବି ସରିଯାଇଛି ଦୁଇଟି ଯାକ ଟେଣ୍ଡରର, ଏବଂ ସେଇ ଯେଉଁ ଆମର ଏଜେନ୍ସି ଗୁଡ଼ାକ ବି ଆସିକି ପହଞ୍ଚିଗଲେଣି ଏବଂ ଅଳ୍ପ ଦିନ ଭିତରେ ସେ କାର୍ଯ୍ୟ ଚାଲୁ ରହିବ।
ସାର୍, 2024 ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଜିଲ୍ଲାକୁ ମାନେ ଭେଟି ଦେଇଛନ୍ତି କି?
ନିଶ୍ଚିତ ରୂପରେ ଇଏ 2024 ପାଇଁ ନୁହଁ, ଆଗାମୀ ପିଢ଼ି ପାଇଁ ସେ ଭେଟି ଦେଇଛନ୍ତି। ଯେଉଁ ଉପହାର ଦେଇଛନ୍ତି ସେ ପିଢ଼ି ପରେ ପିଢ଼ି ତାକୁ ଉପଭୋଗ କରିବେ।
Thank you.